ଝିଅର ଚୋରି ସୁନା ପାଇଁ ଥାନା ଆଗରେ ଧାରଣା ଦେବେ। 2 ଦିନ ଭିତରେ ଚୋରି ହୋଇଯାଇଥିବା ସୁନା ଏବଂ ଟଙ୍କା ନ ମିଳିଲେ ଥାନା ଆଗରେ ଧାରଣା ଦେବାକୁ କହିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଜୟପୁର ଗଙ୍ଗାନଗର ସାହିରେ ଜଣେ ଯୁବତୀଙ୍କର ବିବାହ ଥିବାବେଳେ ତାଙ୍କ ଘରୁ 9 ଲକ୍ଷ ଟଙ୍କାର ସୁନା ଏବଂ 3 ଲକ୍ଷ ଟଙ୍କା ଚୋରି କରି ନେଇଥିଲେ ଦୁର୍ବୃତ୍ତ। ଖାଲି ସେତିକି ନୁହେଁ, ସିସିଟିଭିରେ ସମ୍ପୂର୍ଣ୍ଣ ଚୋରିର ଭିଜୁଆଲ ବି କଏଦ ହୋଇଛି। 16 ତାରିଖ ସକାଳୁ ସକାଳୁ ଚୋରି ହୋଇଥିଲା, କିନ୍ତୁ ଏଯାଏଁ ପୋଲିସର ହାତ ଖାଲି। ଝିଅଟି ଟ୍ୟୁସନ କରି ସମସ୍ତ ଅର୍ଥ ସଞ୍ଚୟ କରି ରଖିଥିଲେ ନିଜ ବାହାଘର ପାଇଁ। 5 ତାରିଖରେ ତାଙ୍କର ବିବାହ ଥିବାବେଳେ ଏବେ ବି ଚୋରି ସୁନା ଗହଣା ମିଳୁନି, ଆଉ ଯାହାକୁ ନେଇ ଚିନ୍ତାରେ ପରିବାର ଲୋକେ ଅଛନ୍ତି। ଦିନକୁ ଦିନ ଜୟପୁରରେ ଲୁଟେରାଙ୍କର ଦୁରାତ୍ମ୍ୟ ବଢ଼ି ଚାଲିଥିବା ବେଳେ ଏଥିପ୍ରତି ରୋକ ଲାଗୁନି, ଯେଉଁଥିପାଇଁ ଲୁଟପାଟ ବଢ଼ି ବଢ଼ି ଚାଲିଛି। ସେହିଭଳି ଆଗାମୀ 2 ଦିନ ଭିତରେ ଝିଅର ସମସ୍ତ ସୁନା ଏବଂ ଟଙ୍କା ନ ମିଳିଲେ ଜୟପୁର ଟାଉନ ଥାନା ଆଗରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି।
ମୁଁ ତମକୁ ତ ଭଲ ଇନ୍ସପେକ୍ଟର ଦିଅ ବୋଲି କହୁଛି, ତମେ କାହିଁକି ଦଉନ? କାହିଁକି ମୋତେ ଭଲ ଇନ୍ସପେକ୍ଟର ଦଉନାହାନ୍ତି? ଏସ୍ପିଙ୍କ ସହିତ ବି ଆଲୋଚନା କରିଛି। ଏମ୍ଏଲ୍ଏ ଫଣ୍ଡରୁ ସିସି କ୍ୟାମେରା ଦେଇଛି ଯେ ଚୋରି ଡକାୟତ ଧରିବା ପାଇଁ। ସିସି କ୍ୟାମେରା ଯାହାକୁ ଦେଖୁଛନ୍ତି ତାଙ୍କୁ ଆଣୁନାହାନ୍ତି। ଯଦି 2 ଦିନ ଭିତରେ ଯଦି କିଛି ନ ହେଉଛି, ତାହେଲେ ମୁଁ ଧାରଣା ଥାନାରେ, ଆପଣ ଦେଖିବେ, ମୁଁ ଧାରଣାରେ ବସିବି।
ସାର୍, ଝିଅ କଥା କ'ଣ ହେବ? ସେ ଝିଅର ବାପା ନାହିଁ, ଭାଇ ନାହିଁ।
ଯୋଉ ଝିଅ କଥା
ସରସ୍ୱତୀ, ଗଙ୍ଗାନଗର ଝିଅ।
ଗଙ୍ଗାନଗର ଝିଅ ସରସ୍ୱତୀର ସୁନା ଯଦି 2 ଦିନ ଭିତରେ ସେମାନେ ନ ପାରନ୍ତି, ମୁଁ ଧାରଣାରେ ବସିବି।
ଝିଅର ଚୋରି ସୁନା ପାଇଁ ଥାନା ଆଗରେ ଧାରଣା ଦେବେ। 2 ଦିନ ଭିତରେ ଚୋରି ହୋଇଯାଇଥିବା ସୁନା ଏବଂ ଟଙ୍କା ନ ମିଳିଲେ ଥାନା ଆଗରେ ଧାରଣା ଦେବାକୁ କହିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଜୟପୁର ଗଙ୍ଗାନଗର ସାହିରେ ଜଣେ ଯୁବତୀଙ୍କର ବିବାହ ଥିବାବେଳେ ତାଙ୍କ ଘରୁ 9 ଲକ୍ଷ ଟଙ୍କାର ସୁନା ଏବଂ 3 ଲକ୍ଷ ଟଙ୍କା ଚୋରି କରି ନେଇଥିଲେ ଦୁର୍ବୃତ୍ତ। ଖାଲି ସେତିକି ନୁହେଁ, ସିସିଟିଭିରେ ସମ୍ପୂର୍ଣ୍ଣ ଚୋରିର ଭିଜୁଆଲ ବି କଏଦ ହୋଇଛି। 16 ତାରିଖ ସକାଳୁ ସକାଳୁ ଚୋରି ହୋଇଥିଲା, କିନ୍ତୁ ଏଯାଏଁ ପୋଲିସର ହାତ ଖାଲି। ଝିଅଟି ଟ୍ୟୁସନ କରି ସମସ୍ତ ଅର୍ଥ ସଞ୍ଚୟ କରି ରଖିଥିଲେ ନିଜ ବାହାଘର ପାଇଁ। 5 ତାରିଖରେ ତାଙ୍କର ବିବାହ ଥିବାବେଳେ ଏବେ ବି ଚୋରି ସୁନା ଗହଣା ମିଳୁନି, ଆଉ ଯାହାକୁ ନେଇ ଚିନ୍ତାରେ ପରିବାର ଲୋକେ ଅଛନ୍ତି। ଦିନକୁ ଦିନ ଜୟପୁରରେ ଲୁଟେରାଙ୍କର ଦୁରାତ୍ମ୍ୟ ବଢ଼ି ଚାଲିଥିବା ବେଳେ ଏଥିପ୍ରତି ରୋକ ଲାଗୁନି, ଯେଉଁଥିପାଇଁ ଲୁଟପାଟ ବଢ଼ି ବଢ଼ି ଚାଲିଛି। ସେହିଭଳି ଆଗାମୀ 2 ଦିନ ଭିତରେ ଝିଅର ସମସ୍ତ ସୁନା ଏବଂ ଟଙ୍କା ନ ମିଳିଲେ ଜୟପୁର ଟାଉନ ଥାନା ଆଗରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି।